ପରିଚୟଟା ରଖିବେ ନା?
ରୁହ।
ତମ ନାଁଟା କୁହନ୍ତୁ।
ମୋ ନାଁ ସୁମିତ୍ରା ଗୋଇ। ମୋ ଘର
କଣ ହେଇଛି ଘଟଣା? ଆଜି ଏସପି ଅଫିସ ଆସିଛନ୍ତି, କ'ଣ ଘଟଣା ହେଇଥିଲା?
କଳିଙ୍ଗନଗର ଯେଉଁ ରାଲିରେ ଆମେ ଆନ୍ଦୋଳନରେ ବସିଥିଲୁ, ସେଇଠି ଯେଉଁ ମାନେ ସିକ୍ୟୁରିଟି ଯେତିକି ଆଉ ପ୍ରସନ୍ନ ଚୌଧୁରୀ ଯେଉଁ ସବୁ ଗୁଣ୍ଡା ଲଗେଇକି ଆମ ଅଧିକାର ପାଇଁ ଆମେ ଯାଇଥିଲୁ ମାଗିବାକୁ। ଆମେ ଯେଉଁଠିକି ଯିବୁ, ଯାହା ସହିତ କଥା ହେବୁ, ଆମେ ସେଠି ଦେଖା କରିବୁ ବୋଲି ଆମେ କହିବାରୁ ଆମେ ସେଠି ଦୌଡ଼ି ଦୌଡ଼ି ଯିବା ଆକୁ ଜମା ଦେଲେନି ପଶିବାକୁ। ସେଇ ବାଟରେ ହିଁ ଅଟକେଇକି ମୋତେ ମାନେ ଏତେ ମାରିଲେ ପିଟିଲେ, ମୋ ଇଜ୍ଜତ ସହିତ ବି କହିଲା ଭଳିଆ ଖରାପ ବ୍ୟବହାର କଲେ। ତାପରେ ବି ମୋତେ ମାରିଲେ ପିଟିଲେ ଏତେ, ମାନେ ଯେଉଁ ମାରିଛି ପିଟିଛି, ଏତେ ଖୋଲାମ ଖୋଲା ଯେଉଁ ବୁଲୁଛି, ମୋତେ ଏତେ କଷ୍ଟ ଏଇ ଆଣିକି ବି ଆମ କଳିଙ୍ଗନଗର ପୋଲିସ ଯେତିକି ଥିଲେ ଟେକିକି ନେଇକି ଆଣିକି ଏଇ ଟାଉନରେ ମୋତେ ଆଡ଼ମିସନ୍ କଲେ। ସେଠି ବି କହିଲା ଭଳିଆ ମୋର ଚିକିତ୍ସା ବାହାନାରେ ମୋତେ ନେଇକି ଆସିଲେ, ମୋର କିଛି ବି ଚିକିତ୍ସା ହେଲାନି। ମାନେ ଏମିତିକି ଛାତି ମୁଣ୍ଡ ସବୁଆଡ଼େ ବିନ୍ଧା, ମୁଁ ମାନେ ଚାଲିପାରୁନି କି ନିଜ ମାନେ ଏତେ କଷ୍ଟ ପାଇଲି। ମୁଁ ଯେତିକି ଆମ ପଡ଼ିଶା ଲୋକଙ୍କୁ କହିଲି, ମୋତେ ନେଇକି ଯାଅ, ଏଠି ମୁଁ ମରିଯିବି, ଆଉ ବଞ୍ଚିପାରିବିନି କହିବାଠୁ ମୋତେ ନେଇକି ଗଲେ, ଆଣିଲେ। ମୁଁ ତାପରେ ବାହାରେ ଚିକିତ୍ସା ବି କରୁଛି ଧାର ଉଧାର କରିକି। ସେମାନେ ବି କହିଲେ, ପୋଲିସ ପ୍ରଶାସନ କହିଲେ ଯେ ଆମେ ସେଇ ଦାୟିତ୍ୱ ବି ସେଇ ରିସ୍କ ନେବୁ, ଆଉ ଯେତିକି ବି ଯାହା ଖର୍ଚ୍ଚ ହେଇଛି ସେଇଟା ଆମେ ବୁଝିବୁ। ଏବେ ପର୍ଯ୍ୟନ୍ତ ମୁଁ ଘରକୁ ଗଲା ଦିନଠୁ ଏବେ ପର୍ଯ୍ୟନ୍ତ ମୋତେ ଦିନେ ଯାଇନାହାନ୍ତି, ଦେଖିନାହାନ୍ତି, ପଚାରିନାହାନ୍ତି। ସେ ମାନେ କ'ଣ ତାର ଅସୁବିଧା କ'ଣ ମୋର କିଛି ବି ବୁଝୁନାହାନ୍ତି।
ଥାନାରେ ଅଭିଯୋଗ କରିଥିଲେ ବିଷୟରେ?
ଆଜ୍ଞା, ଅଭିଯୋଗ କରିଥିଲି, ମୁଁ ଯାଇଛି ବି, ହେଲେ ବି ମୋ କଥା କେହି ଶୁଣୁନାହାନ୍ତି କି କେହି ବି ଏପର୍ଯ୍ୟନ୍ତ କିଛି ମାନେ ଜଣାଉନାହାନ୍ତି। ତ ମୁଁ କେମିତି ଚଳିବି, କ'ଣ କରିବି? ବାଧ୍ୟ ହେଇକି ମୁଁ ମୋର ଆସିଛି। ମାନେ ଆଜି ମୋ ଦୁଃଖ ପ୍ରକାଶ କରୁଛି, ମୋତେ ନ୍ୟାୟ ମିଳୁ। ମୁଁ ତ ଏଇନା କିଛି କରିପାରିବିନି। ଯେତିକି କଷ୍ଟ ହେଉଛି, ମୋର ଦୁଇଟା ଛୁଆ, ମାନେ ମୁଁ ଚଳିବାକୁ ଏତେ ଏମିତି ହଇରାଣ ହେଇଯାଇଛି। ସେ ଯେଉଁ ଚୌଧୁରୀ ମୋର ଯାହା ବି କରିଛି, ତାକୁ ତୁରନ୍ତ ଆରେଷ୍ଟ କରାହଉ ଆଉ ମୋତେ ନ୍ୟାୟ ମିଳୁ, ଆଉ ମୋର କିଛି ଦରକାର ନାହିଁ।
ସାର୍ଙ୍କୁ ଦେଖା କଲା ପରେ ସାର୍ କ'ଣ କହିଲେ?
ସାର୍ କହିଲେ ଯେ ଆମେ ୟାର ମାନେ କୋର୍ଟକୁ ଯିବା ଆଉ କୋର୍ଟରେ ଆମେ ଜଣେଇବା, ଆପଣ ଯଦି ଯାଇପାରିବେ। ଆମେ ସୋମବାର ଦିନ କହିଛନ୍ତି ଡେଟ୍ରେ, ମୁଁ ଯିବି, ମୋ ଦୁଃଖ ମୁଁ ଜଣେଇବି। ଏତିକି କହି ମୁଁ ରଖୁଛି, ଆଉ କିଛି କହିପାରିବିନି।
ମୋ ନାଁ ଅଛି ସିନି ସଏ, ଗୋବରଘାଟି ଗାଁ।
କ'ଣ ହେଇଛି ଆଜି ଆସିଥିଲେ କ'ଣ ପାଇଁ, ସେ ବିଷୟ କ'ଣ ଟିକେ କୁହନ୍ତୁ।
ଆମେ ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲୁ। ଏ ଜାନୁଆରୀ 28 ତାରିଖ ଦିନ ଆମ ଏଇ ଘଟଣାଟା ହେଇଥିଲା। ଆମର ଟାଟା କମ୍ପାନୀ, ଯେଉଁ ଟାଟା କମ୍ପାନୀରେ ଆମର ଜମି ସବୁ ଯାଇଛି, ଆଉ ଜମି ଯାଇଛି ମାନେ ଆମକୁ ଚାକିରି ଦରକାର ସେଠି। ଆମେ ଚାକିରି ପାଇଁ ସେଠିକି ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ସେ ସେଇଠି ଆମକୁ ସେଇ ଆମ କଥା ନ ଶୁଣିକି, ଆମ ଦୁଃଖ ନ ଶୁଣିକି ସେମାନେ ଆମକୁ ସେଇ ଯେଉଁ ନୀଳାଚଳରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି, ସେମାନଙ୍କୁ ଲଗେଇକି ଆମକୁ ପିଟା କରେଇଲେ। ପିଟା କରେଇଲେ ବହୁତ, ମାନେ ଏମିତି ନିର୍ମମ, ମାନେ ନିର୍ମମ ଭାବରେ ମାରିଦେଲେ। ଆଉ ସେମାନେ ହେଉଛନ୍ତି ପୁରୁଷ, ମାରିଛନ୍ତି ଆମକୁ, ପୁରୁଷ ମାରିଛନ୍ତି, ସବୁ ଘେରାଉ କରିକି ସେଇଠି ବି ଇଜ୍ଜତ ବି ନେଇଛନ୍ତି। ଏଇଭଳିଆ ଆମକୁ କରିଛନ୍ତି। ଆମେ ଆଉ ଆମେ ଜମି ବାଡ଼ି ନେଇଛୁ ବି, ଜୀବନ ବି ଦେଇଛୁ। ଜମି ବାଡ଼ି ଆମକୁ ଜବରଦସ୍ତି ଲୁଟିଛନ୍ତି। ଆଉ ଏବେ କାହିଁକି ଚାକିରି ଦେଲା ବେଳକୁ ସେମାନଙ୍କୁ ବାଧୁଛି? ତ ଆମେ ତ ବଞ୍ଚିବୁ କେମିତି? ବଞ୍ଚିବା ପାଇଁ ତ ଆମେ କହିବୁ ନା। ଆଉ ଆମେ ଯଦି ଖାଇବା ପାଇଁ, ମୁଠେ ଖାଇବା ପାଇଁ ଆମେ ମାଗିବୁ, ଆମେ କାମ କରିବୁ, ଯେଉଁଠି ଯେକୌଣସି ହେଲା ଆମକୁ କାମ ଦିଅ କହିବୁ, ହେଲେ ଏମିତି ଆମକୁ ନିର୍ମମ ଭାବେ ଅତ୍ୟାଚାର କରିବେ, ଆମେ କାହା ସାଙ୍ଗେ କାହାକୁ ଆମେ କହିବୁ? ଆମକୁ କିଏ ଦେବ ନ୍ୟାୟ?
ଏତେ ଅତ୍ୟାଚାର ହେଲା ପରେ ଆପଣ ଥାନାରେ ଜଣେଇଥିଲେ କି ନାହିଁ ସେ?
ହଁ, ଜଣେଇଛୁ।
କ'ଣ କଲେ ସେ ତାଙ୍କର? କ'ଣ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦେଲେ ନା କ'ଣ କରିଛନ୍ତି ତାର?
ନାଇଁ, କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଜି କି 28 ଦିନରୁ, 28 ତାରିଖର କଥା।
ଆଜି ପର୍ଯ୍ୟନ୍ତ ସେମାନେ ବାହାରେ ବୁଲୁଛନ୍ତି, କିଛି ବି କରିନାହାନ୍ତି ପ୍ରଶାସନ।
ଆଜି ଏସ୍ପି ସାର୍ଙ୍କୁ ଦେଖା କରିବାକୁ ଆସିଥିଲେ, ସେ କ'ଣ କହିଲେ ଆପଣଙ୍କୁ?
ସେ କହିଲେ ହଁ ଦେଖିବା ଦେଖିବା କହୁଛନ୍ତି, ଆମେ ୟା ଭିତରେ ଆରେଷ୍ଟ କରିବୁ ବୋଲି କହୁଛନ୍ତି, ଦେଖିବା କ'ଣ କରୁଛନ୍ତି କି ନାହିଁ। ଏଇଭଳିଆ ତ କହିକି ପଳେଇ ଯାଉଛନ୍ତି ସବୁ। ଆମର କିଛି ବି
ନ କରାଯାଏ ଆପଣଙ୍କର କ'ଣ ରହିବ?
ଆମେ ଆନ୍ଦୋଳନ କରିବୁ ସବୁଆଡ଼େ, ମାନେ ଆମେ ଥାନାକୁ ଘେରାଉ କରିବୁ, ବିଧାନସଭାକୁ ଘେରାଉ କରିବୁ, ରାସ୍ତାଘାଟ ସବୁ ବନ୍ଦ।